ପୁଣି ଟ୍ୱିଷ୍ଟ। ତପସ୍ୱିନୀଙ୍କ ଗୃହପ୍ରବେଶ ପରେ ରାତି ଅଧରେ ଘର ଛାଡ଼ିଲେ ଶ୍ୱଶୁର। ଅସୁରକ୍ଷିତ ଥିବା କହି ଜାରି କଲେ ଭିଡ଼ିଓ ବାର୍ତ୍ତା। କହିଲେ, ଅନିଚ୍ଛା ସତ୍ତ୍ୱେ ଘରେ ପଶିଲେ ବୋହୁ। ଉଭୟ ପକ୍ଷ ଓକିଲଙ୍କ ଆରୋପ ପ୍ରତ୍ୟାରୋପ ମଧ୍ୟ ଜାରି ରହିଛି। ସେପଟେ ଏବେ ଉପର ମହଲାରେ ରହୁଛନ୍ତି ବୋହୂ ତପସ୍ୱିନୀ।
ତପସ୍ୱିନୀଙ୍କ ଏଣ୍ଟ୍ରି, ଶ୍ୱଶୁରଙ୍କ ଏକ୍ଜିଟ୍। ରାତି ଅଧରେ ଘର ଛାଡ଼ିଲେ ଶ୍ୱଶୁର। ବ୍ରହ୍ମପୁରର ତପସ୍ୱିନୀ ଦାସ ଏବଂ ଡାକ୍ତର ସୁମିତ ସାହୁଙ୍କ ପାରିବାରିକ ବିବାଦ ମାମଲାରେ ଆସିଛି ନୂଆ ଟ୍ୱିଷ୍ଟ। ବହୁ ଟଣାଓଟରା ପରେ ଶ୍ୱଶୁର ଘରକୁ ତ ଏଣ୍ଟ୍ରି ମାରିଲେ ବୋହୂ ତପସ୍ୱିନୀ, ହେଲେ ଛାଇ ଦେଖି ଡେଇଁଲା ଭଳି ମଧ୍ୟରାତ୍ରରେ ବ୍ରହ୍ମାନଗର ସ୍ଥିତ ଘର ଛାଡ଼ି ଚାଲିଯାଇଛନ୍ତି ଶ୍ୱଶୁର ପ୍ରମୋଦ ସାହୁ। କହିଛନ୍ତି, ଅନିଚ୍ଛା ସତ୍ତ୍ୱେ ପ୍ରଶାସନିକ ଅଧିକାରୀ ବୋହୂ ତପସ୍ୱିନୀଙ୍କୁ ଘରେ ପୁରାଇଲେ। ନିଜକୁ ଅସୁରକ୍ଷିତ ମନେକରି ଘର ଛାଡ଼ିଥିବା ଜାରି କରିଛନ୍ତି ଏକ ଭିଡିଓ ବାର୍ତ୍ତା।
ପ୍ରଶାସନିକ ଅଧିକାରୀମାନେ ମୋର ଅନିଚ୍ଛା ସତ୍ତ୍ୱେ ମୋ ଘରେ ପୂରେଇ ତାକୁ ରଖିଦେଲେ। ଅତୀତରେ ମୋର ବୋହୂ ମୋ ନାଁରେ, ମୋ ପରିବାର ନାଁରେ ଫଲ୍ସ ଏଲିଗେସନ୍ ଲଗେଇଥିଲେ, 498 କେସ୍ ଦେଇଥିଲେ, ଯଦ୍ୱାରା କି ମୁଁ ଅତ୍ୟନ୍ତ ଭୟଭୀତ ହୋଇ ଆଉ ଘରେ ରହିବା ପାଇଁ ସୁରକ୍ଷା ମନେ କଲିନି, ଆଉ ମୁଁ ରାତିରେ ଘର ଛାଡ଼ିକି ପଳେଇ ଆସିଛି।
କୋର୍ଟଙ୍କ ରାୟ କପି ଆସିବା ପରେ ନୂଆ ମୋଡ଼ ନେଇଥିଲା ଡାକ୍ତର ସୁମିତ ତପସ୍ୱିନୀଙ୍କ ପାରିବାରିକ ବିବାଦ ମାମଲା। ତପସ୍ୱିନୀଙ୍କୁ ତାଙ୍କ ଶାଶୁ ଘରେ ରହିବାକୁ କୋର୍ଟଙ୍କ ନିର୍ଦ୍ଦେଶ ନଥିବା କହିଥିଲେ ସୁମିତଙ୍କ ଓକିଲ। କେବଳ ମାସିକ 17,000 ଟଙ୍କା ଦେବାକୁ ନିର୍ଦ୍ଦେଶ ରହିଛି, କିନ୍ତୁ ଶାଶୁ ଘରେ ରହିବାକୁ ନିର୍ଦ୍ଦେଶ ନଥିବା ସୁମିତଙ୍କ ଓକିଲ କହିଥିଲେ। ଏମିତି ଦୀର୍ଘ ଘଣ୍ଟା ଧରି ଟଣା ଓଟରା ଜାରି ରହିଥିଲା। ଆରମ୍ଭ ହୋଇଥିଲା ନୂଆ ଡ୍ରାମା। ଶେଷରେ ତହସିଲଦାର, ପୋଲିସ ଏବଂ ପ୍ରୋଟେକ୍ସନ ଅଫିସରଙ୍କ ଉପସ୍ଥିତିରେ ଶ୍ୱଶୁର ଘରକୁ ପ୍ରବେଶ କରିଥିଲେ ତପସ୍ୱିନୀ। ଏବେ ଉପର ମହଲାରେ ସେ ରହୁଛନ୍ତି। ସେପଟେ ବୋହୂକୁ ଭୟ କରି କେଉଁଆଡ଼େ ଚାଲିଥିବା କଥା ଆଦୌ ଠିକ୍ ନୁହେଁ ବୋଲି କହିଛନ୍ତି ତପସ୍ୱିନୀଙ୍କ ଓକିଲ।
ଅନରେବୁଲ ଡିଷ୍ଟ୍ରିକ୍ଟ ଜଜ୍ ଅର୍ଡ଼ର ଦେଇଛନ୍ତି, ତାଙ୍କ ଅର୍ଡ଼ରକୁ ମଧ୍ୟ ଅବମାନନା କରି ସେମାନେ ଘର ପ୍ରଶାସନ ଅଧିକାରୀମାନେ ଆଉ ତାଙ୍କୁ ତପସ୍ୱିନୀ ଦାସକୁ ଘରେ ଏଣ୍ଟ୍ରି କରାଇ ଦେଉଛନ୍ତି ଫୋର୍ସଫୁଲି। ଆଉ ତା ଭିତରେ କ'ଣ ଷଡ଼ଯନ୍ତ୍ର ସେ ବୁଝିପାରିନଥିଲେ, ଆଉ ସେ ଘରେ ତେଣୁକରି ଭୟଭୀତ ହେଇ ସେ ଘରୁ ବାହାରକୁ ଆସିଛନ୍ତି।
ତପସ୍ୱିନୀ ତାର ଏକ ଅଲଗା ଜାଗାରେ ସେଇ ଘର ଭିତରେ ରହିବ। ସେଇ ମାନେ ଆପଣଙ୍କର ତାଙ୍କରି ଘର ସାଇଡ଼ରେ ଯେଉଁଟା ଘରଟା ଉପରେ ଅଛି, ଉପର ଘରେ ଅଛନ୍ତି, ଏମାନେ ସବୁ ତଳ ଘରେ ଅଛନ୍ତି। ତେଣୁ କେଉଁଠି ସୁରକ୍ଷିତ ଅସୁରକ୍ଷିତ କଥା ଆସିଲା। ବର୍ତ୍ତମାନ ପୋଲିସ ପ୍ରଶାସନ ତାର ଦାୟିତ୍ୱ ନେଇଛନ୍ତି। ତପସ୍ୱିନୀଙ୍କୁ ପିଏସ୍ଓ ଯୋଗାଇ ଦିଆଯାଇଛି। ସେମାନେ ପଢ଼ିକିରି ବୁଝିଛନ୍ତି, ସେଇଥିରୁ ସେମାନେ ଯାହା ବୁଝିଛନ୍ତି। ନହେଲେ ଆଜି ତପସ୍ୱିନୀଙ୍କୁ ନେଇକରି କାହିଁକି ରଖିଲେ ସେ ଘର ଭିତରେ?
ଆଜିକି ଦୀର୍ଘ 46 ଦିନ ପରେ ଡିମ୍ପଲ ତାର ସଂଘର୍ଷର ରେ ଲଢ଼େଇ କରି ସେ ଆଜି ସଫଳ ହେଇଛି। ଆମର ଯେଉଁ ଆଜି ନ୍ୟାୟାଳୟ ବି ତାକୁ ଉଚିତ ନ୍ୟାୟ ଦେଇଛନ୍ତି ଯେ ତାର ସଂଘର୍ଷର ଅଧିକାର ପାଇଛି ସିଏ। ତେଣୁ ଆଶା କରୁଛୁ ଏଇଭଳି ଯେଉଁମାନେ ବି ନାରୀମାନେ ଅଛନ୍ତି ଏଇଭଳି ପରିସ୍ଥିତିରେ, ସେମାନଙ୍କୁ ବି ମାନେ ଏମିତି ନ୍ୟାୟ ମିଳୁ।
ଦୀର୍ଘ 46 ଦିନ ଧାରଣା ପରେ ଶ୍ୱଶୁର ଘରକୁ ପ୍ରବେଶ କରିଛନ୍ତି ତପସ୍ୱିନୀ। ସେପଟେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଛୁଟିରେ ଥିବା ସୁମିତଙ୍କର ଛୁଟି ବି ଶେଷ ହୋଇଛି। ଦେଖିବାର କଥା, ପୁଣି ଛୁଟି ବଢ଼ାଉଛନ୍ତି ନା ଘରକୁ ଫେରି ତପସ୍ୱିନୀଙ୍କ ସହ ସମ୍ପର୍କ ଆଗକୁ ବଢ଼ାଉଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।